ସୀମାରେ ଥିବା ଚାରି ରାଜ୍ୟରେ ସ୍ୱାଭାବିକ ସ୍ଥିତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଇଏ ଚାରି ସୀମାବର୍ତ୍ତୀ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଭାରତ-ପାକିସ୍ତାନ ଭିତରେ ଅସ୍ତ୍ରବିରତି ବର୍ତ୍ତମାନ ଜାରି ରହିଛି। ଆଜି ସନ୍ଧ୍ୟାରେ ଡିଜିଏମ୍ଓ ସ୍ତରୀୟ ବୈଠକ, ୟା ପରବର୍ତ୍ତୀ ପରିସ୍ଥିତି କ'ଣ ରହିବ ତାପରେ ତ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେତେବେଳେ ଅସ୍ତ୍ରବିରତି ବର୍ତ୍ତମାନ ଜାରି ରହିଛି, ଏହି ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ଜନଜୀବନ ବି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଜାମୁ କାଶ୍ମୀରର ବିଭିନ୍ନ ସହରରେ ଆଜି ଖୋଲୁଛି ଦୋକାନ ବଜାର। ଲୋକେ ପୂର୍ବଭଳି ନିଜ ନିଜ କାମରେ ବାହାରକୁ ବାହାରୁଛନ୍ତି। ଗତକାଲିଠାରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଲାଣି। ସୀମାରେ କୌଣସି ଗୁଳି ବିନିମୟ ଘଟିନଥିବା ବି ସେନା ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଆଜିଠାରୁ ପଞ୍ଜାବରେ ଖୋଲିଛି ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ, ଶିକ୍ଷା ପ୍ରତିଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ପଞ୍ଜାବର ଶିକ୍ଷାମନ୍ତ୍ରୀ ହରଜୋତ ସିଂ ବୈନସ। ବିଶେଷ କରି ସୀମାରେ ଉତ୍ତେଜନା ପ୍ରକାଶ ପାଇବା ସହ ଭାରତ-ପାକିସ୍ତାନ ଆକ୍ରମଣ ପ୍ରତି ଆକ୍ରମଣ ପରେ ବନ୍ଦ ହୋଇଯାଇଥିଲା ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ସାଧାରଣ ଜୀବନଯାତ୍ରାରେ ବ୍ୟାହତ ଦେଖାଦେଇଥିଲା। ତେବେ ସୀମାନ୍ତ ଅନ୍ତର୍ଗତ ଫିରୋଜପୁର, ପଠାନକୋଟ, ଅମୃତସର କଥା କୁହନ୍ତୁ, ଗୁରଦାସପୁର କଥା କୁହନ୍ତୁ, ଏ ସବୁ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଆଜି ପାଇଁ ଗୋଟିଏ ଦିନ ପାଇଁ ବନ୍ଦ ରଖାଯାଇଛି। ସୀମାନ୍ତ ଜିଲ୍ଲା ଫାଜିଲକାରେ ଖୋଲିବ ଆଜି ସ୍କୁଲ, ଏକଥା ମଧ୍ୟ ସେଠାକାର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଖୋଲିଥିବାର ମଧ୍ୟ ଯାହା ଆମେ ଅନୁମାନ କରୁଛୁ, କାରଣ ଡିଜିଏମ୍ଓ ସ୍ତରୀୟ ବୈଠକ ଯେତେବେଳେ ରହିଛି ଆଜି ଦିନକୁ ସ୍ଥାନୀୟ ପ୍ରଶାସନ ମଧ୍ୟ ଅପେକ୍ଷା କରିଛି। ଆସନ୍ତାକାଲିଠାରୁ ଆହୁରି ଅଧିକ ସ୍ୱାଭାବିକ ହେଇଯିବ ସ୍ଥିତି। ସେପଟେ ରାଜସ୍ଥାନ କଥା ଦେଖିବା, ଗୁଜରାଟ କଥା ଦେଖିବା, ସୀମାନ୍ତ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଲାଣି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସହିତ ଦୋକାନ ବଜାର ମଧ୍ୟ ଖୋଲିଲାଣି। ସ୍ୱାଭାବିକ ହେବାରେ ଲାଗିଛି ଦୈନନ୍ଦିନ ଜୀବନ। ଗତ ମେ 8ରୁ ଚାରି ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ 3 ଦିନ ଲାଗି ବନ୍ଦ ଘୋଷଣା କରାଯାଇଥିଲା। ଏଥିରେ ବିଭିନ୍ନ ଦୋକାନ ବଜାର କୁହନ୍ତୁ, ଶିକ୍ଷା ପ୍ରତିଷ୍ଠାନ କୁହନ୍ତୁ, ସବୁକିଛି ବନ୍ଦ ରହିଥିଲା। ଦୈନନ୍ଦିନ ଜୀବନରେ ବ୍ୟାହତ ସୃଷ୍ଟି ହୋଇଥିଲା। ଏବେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ସବୁକିଛି ପୂର୍ବରୁ ସୁନସାନ ଲାଗୁଥିଲା। ଗତ 3 ଦିନ ଯଦି ଆମେ ଦେଖିବା, ଯୁଦ୍ଧ ସାଇରନ୍ ବାଜିଲା ମାତ୍ରେ କେହି ଘରୁ ପଦାକୁ ବାହାରୁ ନଥିଲେ। ଏମିତିକି ସ୍ଥାନୀୟ ପ୍ରଶାସନ ଏଭଳି କିଛି ନିର୍ଦ୍ଦେଶ ଦେଇଥିଲା ଯେ ଘରର ବାଲକୋନିରେ ମଧ୍ୟ କେହି ଛିଡ଼ା ହେବେନି, ଘରର ଝରକା ମଧ୍ୟ କେହି ଖୋଲିବେ ନାହିଁ, କାରଣ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ହୋଇଯାଉଥିଲା ସେସବୁ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକ। ଏବେ ସ୍ଥିତି ସୁଧୁରିବା ସହ ଖୋଲିଛି ଦେଶର ବନ୍ଦ ଥିବା 32ଟି ଏୟାରପୋର୍ଟ। ଏୟାରପୋର୍ଟ ଗୁଡ଼ିକୁ ବିଶେଷତଃ ଆମେ ଯଦି ଦେଖିବା, ଉତ୍ତର ଏବଂ ଉତ୍ତର ପଶ୍ଚିମ ଭାଗରେ ଯେଉଁ ଆମ ଦେଶର ଯେଉଁ ଏୟାରପୋର୍ଟ ଗୁଡ଼ିକ ଥିଲା, ପାଖାପାଖି 32ଟି ଏୟାରପୋର୍ଟକୁ ବନ୍ଦ କରାଯାଇଥିଲା। ଏବେ ଏହି ସମସ୍ତ 32 ଏୟାରପୋର୍ଟ ଯେଉଁଗୁଡ଼ିକ ବନ୍ଦ ଥିଲା ତାକୁ ଖୋଲି ଦିଆଯାଇଛି ଏବଂ ସେଠି ମଧ୍ୟ ସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ସେ ଏୟାରପୋର୍ଟ ଗୁଡ଼ିକ ଭିତରେ ଆମେ ଯଦି ଦେଖିବା, ଜୈସଲମର, ଜାମନଗର, ଯୋଧପୁର, ଅମ୍ବାଲା, ଭଟିଣ୍ଡା, ଭୁଜ, ବିକାନେର, ହିଣ୍ଡନ, ଜାମୁ, କାଣ୍ଡଲା, କୁଲ୍ଲୁ ମନାଲି, ଲେହ, ଲୁଧିଆନା, ନଲିଆ, ପଠାନକୋଟ, ପଟିଆଲା, ପୋରବନ୍ଦର, ରାଜକୋଟ, ସିମଲା, ସରସୋଆ, ଉତ୍ତରଲାଇ ଏୟାରପୋର୍ଟ, ଏ ସବୁକୁ ବର୍ତ୍ତମାନ ଖୋଲି ଦିଆଯାଇଛି। ଲୋକେ ବା ଯାତ୍ରୀ ଯିବା ଆସିବା କରିପାରୁଛନ୍ତି, ଜୀବନଯାତ୍ରା ସ୍ୱାଭାବିକ ହେଇଛି। ଏ ଦୃଶ୍ୟ ସେଠି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
जब से ये सीज़ फायर हुई है तब से तो एटमॉस्फेयर ठीक हो रहा है, बाज़ार में रौनक धीरे धीरे लौट रही है। कल भी बाज़ार खोले, कल तो वैसे संडे था, आज लगता है कि और भी बाज़ार में लोग शॉपिंग करने आएंगे और अपने अपने काम पर जाएंगे। तो ये एक पॉजिटिव मैसेज है और हम चाहते हैं कि ये हमेशा के लिए ही अब इम्प्लीमेंट हो जाए। सीज़ फायर हो तो अच्छी बात है, क्योंकि वॉर में नुकसान होता है सभी का, चाहे कोई भी हो, इसलिए वॉर कोई सोल्यूशन नहीं है। तो इससे बेटर है कि अभी दोनों देशों में पीसफुल है, तो हमें सभी को बहुत इससे खुशी है कि ऐसा ही रहना चाहिए। जब से ये सीज़ फायर हुई है तब से तो एटमॉस्फेयर ठीक हो रहा है, बाज़ार में रौनक धीरे धीरे लौट रही है। कल भी बाज़ार
ଆପଣ ଶୁଣୁଥିଲେ ଯେ ସାଧାରଣ ଲୋକେ କେତେ ଆଶ୍ୱସ୍ତ ଅନୁଭବ କରୁଛନ୍ତି ଏ ସିଜ୍ ଫାୟାରକୁ ନେଇ। କିନ୍ତୁ ଆଜି ଡିଜିଏମ୍ଓ ସ୍ତରୀୟ ବୈଠକ ସନ୍ଧ୍ୟାରେ ରହିଛି। ଯଦିଓ ମଧ୍ୟାହ୍ନ 12ଟାରେ ଥିଲା, ୟାକୁ ଘୁଞ୍ଚେଇ ଦିଆଯାଇଛି, ସନ୍ଧ୍ୟାରେ ରଖାଯାଇଛି। କିନ୍ତୁ ଏ ସନ୍ଧ୍ୟାରେ ଏ ବୈଠକ ପରେ କ'ଣ ନିଷ୍କର୍ଷ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିବ। ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଫ୍ଲାଇଂ ଅଫିସର ତଥା ପୂର୍ବତନ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ନନ୍ଦିଘୋଷ ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଲଗାତାର ଭାବରେ ଆମେ ଆପଣଙ୍କଠାରୁ ସବୁବେଳେ ଦେଶର ସୁରକ୍ଷା ସ୍ଥିତି ସମ୍ପର୍କରେ ଅପଡେଟ୍ ଚାହିଁଥାଉ। ଅନେକ ଦିନର ଅଭିଜ୍ଞତା ରହିଛି ସୁରକ୍ଷା କ୍ଷେତ୍ରରେ। ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ପଟରେ ଆପଣ ଦେଖିବେ ବନ୍ଦ ଥିବା ଉତ୍ତର ଆମ ଦେଶର ଉତ୍ତର ପଶ୍ଚିମ ଭାଗରେ ଯେଉଁ 32ଟି ଏୟାରପୋର୍ଟକୁ ବନ୍ଦ କରାଯାଇଥିଲା ତାକୁ ଖୋଲି ଦିଆଯାଇଛି ଏବଂ ଚାରି ସୀମାବର୍ତ୍ତୀ ରାଜ୍ୟର ଯେଉଁ ସୀମାବର୍ତ୍ତୀ ଜିଲ୍ଲା ବା ଅଞ୍ଚଳ ଗୁଡ଼ିକ ଆପଣ ଦେଖିବେ ସେଠି ଧୀରେ ଧୀରେ ଶିକ୍ଷାନୁଷ୍ଠାନ ଖୋଲୁଛି, ଦୋକାନ ବଜାର ଖୋଲୁଛି, ସ୍ଥିତିରେ ସୁଧାର ଆସୁଛି, ଦୈନନ୍ଦିନ ଜୀବନରେ ଗୋଟେ ପ୍ରକାର ସ୍ୱାଭାବିକ ସ୍ଥିତି ଫେରୁଛି। ଇଏ ଗୋଟେ କଥା ଆପଣ ଦେଖୁଛନ୍ତି ଗୋଟେ ପଟରେ। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ ଯେ ମଧ୍ୟାହ୍ନ 12ଟାରେ ଡିଜିଏମ୍ଓ ସ୍ତରୀୟ ବୈଠକ ବସିବାର ଥିଲା, ସନ୍ଧ୍ୟାକୁ ଆଜି ଘୁଞ୍ଚେଇ ଦିଆଯାଇଛି। ତାପରେ ମଧ୍ୟ ସାଧାରଣ ଲୋକଙ୍କର, ଭାରତୀୟଙ୍କର ନଜର ରହିଛି ଯେ ବୈଠକରୁ କ'ଣ ନିଷ୍କର୍ଷ ଆସୁଛି, ପାକିସ୍ତାନ ସିଜ୍ ଫାୟାରକୁ କଣ୍ଟିନ୍ୟୁ କରିବ ନା ନାହିଁ, ପରବର୍ତ୍ତୀ ପରିସ୍ଥିତିରେ କ'ଣ ରହିବ ସ୍ଥିତି। ଇଏ ତମାମ ଦିଗକୁ, ତମାମ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆଜିର ବୈଠକର ନିଷ୍କର୍ଷକୁ ଆପଣ କ'ଣ ଆକଳନ କରୁଛନ୍ତି, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ବୈଠକରେ ଏମାନେ କ'ଣ, କୋଉ ବିଷୟରେ ଡିସ୍କସନ କରିବେ? ଆମେ ଯେମିତି କାଲି କହୁଥିଲେ, ଏକ ତ ସିଜ୍ ଫାୟାର କ'ଣ ସର୍ତ୍ତରେ ସିଜ୍ ଫାୟାରଟା ଆଉ କେତେ ଦିନ କଣ୍ଟିନ୍ୟୁ କରିବ, ସେ ବିଷୟରେ ଡିସ୍କସନ ହବ। ବୈଠକରେ କାଲି ଡିଫରେନ୍ସ ଅଫ ଓପିନିଅନ ଥିଲା, ପିଓକେ ଉପରେ ଡିସ୍କସନ ହବ କି ନ ହବ, ତେଣୁ ୟା ଭିତରେ ଥିଲା। କିନ୍ତୁ ଯେତେବେଳେ ସିଜ୍ ଫାୟାର ହେଲା, ତାର ଇମିଡିଏଟଲି ଆପଣ ଦେଖିଥିବେ 2 ଘଣ୍ଟା ପରେ ପୁଣି ପାକିସ୍ତାନ ଗୁଳିଗୋଳା କରୁଥିଲା। ଆଉ ସେଇଟାକୁ ବହୁତ ଷ୍ଟ୍ରଙ୍ଗଲି ଆମର ଡିଜିଏମ୍ ତାଙ୍କୁ କମ୍ପ୍ଲେନ କରିଥିଲେ, "What is this?" ଆଉ ଯାହା ହଉ ତାଙ୍କର ସେନ୍ସ ଆସିଲା, ସେମାନେ ହେଲେ ବନ୍ଦ କରିଛନ୍ତି। ତେଣୁ ଯେହେତୁ ସେମାନେ ବନ୍ଦ କରିଛନ୍ତି, ସେମାନେ ଜାଣିଲେ। ଆଉ ୟା ଭିତରେ କାଲି ସନ୍ଧ୍ୟା ସୁଦ୍ଧା ପ୍ରାଇମ ମିନିଷ୍ଟର ଆମର କହିଲେ, ଠିକ ଅଛି, ସିଜ୍ ଫାୟାର ହେଇଛି, କିନ୍ତୁ ଯଦି ସେ ଗୋଟିଏ ଗୁଳି ଫୁଟେଇବେ, ଆମର ଗୋଳା ଫୁଟା। ତା ମାନେ ସେମାନେ ଯଦି ଫାୟାରିଂ କରିବେ, we should respond with guns and rockets and accordingly. ସେଇଟା ବି ପାକିସ୍ତାନ ଜାଣିପାରିଲା, କାହିଁକିନା ଏଇ ଯୋଉ ତାଙ୍କ ଉପରେ ଆଟାକ୍ ହେଇଥିଲା, ତାଙ୍କର ଏୟାର ଫିଲ୍ଡ ଆଉ ତାଙ୍କର ଏଭି ସିଷ୍ଟମ ସବୁ ଧ୍ୱଂସ କରାଗଲା, ସେମାନେ ଇଣ୍ଡିଆର ପାୱାର ଜାଣିଦେଲେ। ଯାହା ଇଟ୍ is good ଯେ ଯେହେତୁ ତାଙ୍କର ଗୋଳା ବାରୁଦ ଥିଲା, ଆମର ଏପଟେ ସବୁ 36, 38 airfield ବନ୍ଦ କରାଯାଇଥିଲା as a safety measure, civil ଏୟାରଲାଇନ୍ସର safety plus ଅନ୍ୟର ସେଫ୍ଟି ପାଇଁ ଆମେ ତାକୁ ବନ୍ଦ କରିଥିଲେ। ପାକିସ୍ତାନ ତ ବନ୍ଦ କରିନଥିଲା, କାହିଁକିନା ସେ ତା ପଟେ ସିଭିଲିଆନ ଏୟାରକ୍ରାଫ୍ଟର ପାସେଞ୍ଜରଙ୍କୁ ପୁରା ବେଟ୍ ହିସାବରେ ରଖିଦେଲା।
ଆଜ୍ଞା, ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ବର୍ତ୍ତମାନ ଭାରତୀୟ ସେନାର ଯେଉଁ ବରିଷ୍ଠ ଅଧିକାରୀମାନେ, ଯେଭଳି ଭାବରେ ଏୟାର ମାର୍ଶାଲ ଏ.କେ. ଭାରତୀୟଙ୍କ କଥା କୁହନ୍ତୁ, ଯେ ଡିଜି ଏୟାର ଅପରେସନ ରହିଛନ୍ତି, ଭାଇସ୍ ଆଡମିରାଲ ଯେ ଏ.ଏନ୍. ପ୍ରଶାନ୍ତଙ୍କ କଥା କୁହନ୍ତୁ, ଏମାନେ ସବୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଯେଉଁ କଥା କୁହାଯାଉଥିଲା ଯେ ଭାରତୀୟ ସେନା କେବଳ ଆତଙ୍କବାଦ ବିରୋଧରେ ବା ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ ଜାରି ରଖିଛି। ଅପରେସନ ସିନ୍ଦୁର ପହଲଗାମ ଆକ୍ରମଣ ପରେ ସେଇଥିପାଇଁ କରାଯାଇଥିଲା ଯେ ନଅଟି ଟେରିଷ୍ଟ ଆଡ୍ଡା ଉପରେ ଆଟାକ୍ କରାଯାଇଥିଲା, କୌଣସି ପାକିସ୍ତାନ ସିଭିଲିଆନ ବା ପାକିସ୍ତାନ ଆର୍ମିର କ୍ଷତି ହେଇନଥିଲା। କିନ୍ତୁ ପାକିସ୍ତାନ ତାକୁ ନିଜ ଦେଶର ଇଏ ଦେଶ ଉପରେ ଆଟାକ୍ ଭାବି ଯେଭଳି ଭାବରେ ଅପରେସନ ସିନ୍ଦୁର ପରେ ଆଟାକ୍ କଲା, ତାର ଜବାବ ଦେବାକୁ ଆମେ ବାଧ୍ୟ ହୋଇଥିଲୁ। ଇଏ ଜବାବ ଦେବାକୁ ପାକିସ୍ତାନ ଆମକୁ ବାଧ୍ୟ କରିଥିଲା, ଏକଥା କୁହାଯାଇଛି। କିନ୍ତୁ ଆଜି ଯେତେବେଳେ ଏଇ ବୈଠକ ବସୁଛି, ଡିଜିଏମ୍ଓ ସ୍ତରୀୟ ବୈଠକ, ଏଥିରେ ଗୋଟିଏ କଥା ଯେ ଭାରତ ଗୋଟିଏ କଥା ଉଠାଇପାରେ ଯେ ଆତଙ୍କବାଦ ଚିନ୍ତାଧାରାରୁ ପାକିସ୍ତାନ ବାହାରିବ ଏବଂ ସିଜ୍ ଫାୟାରକୁ କଣ୍ଟିନ୍ୟୁ କରିବ, ଆଉ ଟେରିଷ୍ଟ ଆକ୍ଟିଭିଟିଜ୍ ଯେମିତି ଦେଖିବାକୁ ନ ମିଳିପାରେ, କାରଣ କୌଣସି ସାମାନ୍ୟ ଟେରିଷ୍ଟ ଆକ୍ଟିଭିଟି ଯଦି ଭାରତରେ ଦେଖିବାକୁ ମିଳିଲା, ତାକୁ ଯୁଦ୍ଧ ବୋଲି ଧରି ନିଆଯିବ।
ହ୍ୟାଲୋ।
କ'ଣ ଲାଗୁଛି?
ଦେଖନ୍ତୁ, ଏଗୁଡ଼ା ସବୁ ଆମର ସର୍ତ୍ତ ପାକିସ୍ତାନ ଉପରେ। କିନ୍ତୁ ପାକିସ୍ତାନ, ଆପଣ କଣ ଭାବୁଛନ୍ତି ଏ ସର୍ତ୍ତ ସବୁ ମାନିବ? ନେଭର। ପାକିସ୍ତାନର ଗତ 78 ଇୟର୍ସର ଯୋଉ କ୍ୟାରେକ୍ଟରିଷ୍ଟିକ ଆମେ ଦେଖିଛେ, ସିଏ ସବୁ ଏସବୁ କୌଣସି ସର୍ତ୍ତ ମାନିବାକୁ ରାଜି ନୁହଁ। ଏଇଲେ ହଁ ହାଁ କରିଦବ, ପୁଣି ଯୋଉ ତାକୁ ସେଇଟା ଯେମିତି କହନ୍ତି, କୁକୁର ଲାଙ୍ଗୁଡ ବଙ୍କା, ତାକୁ କେହି ସିଧା କରିପାରୁନଥିଲେ ବ୍ରହ୍ମା ବି, ତାଙ୍କର ବି ସେଇ ଅବସ୍ଥା ହବ। ପୁଣି there will be negotiation, ପୁଣି there will be India ତାଙ୍କ ଉପରେ କିଛି ପ୍ରହାର କରିବ। ଏଇ ଧନ୍ଦା ଚାଲିବ ଯେ ପର୍ଯ୍ୟନ୍ତ ଆମେ ପାକିସ୍ତାନକୁ ପୁରା ତାଙ୍କ ଆର୍ମିକି ମାନେ ଖତମ କରିନୁ। ତେଣୁ ତାଙ୍କ ଆର୍ମିକି ଖତମ କରିବାକୁ ମାନେ there has to be war against Pakistan. ଏବେ ତ ଆମେ ୱାର ଡିକ୍ଲେୟାର କଲେନି, ଆମେ ଖାଲି ଟେରରିଷ୍ଟ ମାନଙ୍କୁ ମାରିକିରି ତାଙ୍କର ହାଇଡ୍ ଆଉଟ୍ ଖତମ କରିବାକୁ କଲେ, ଯାହା ପଛରେ ପୁରା ପାକିସ୍ତାନ ଆର୍ମି ଠିଆ ହେଇଗଲା।
ନିଶ୍ଚିତ ଭାବରେ ଆଜିର ବୈଠକରୁ ଯାହା ନିଷ୍କର୍ଷ ଆସୁଛି, ସେ ନିଷ୍କର୍ଷକୁ ଆଧାର କରି, ସେ ନିଷ୍ପତ୍ତିକୁ ଆଧାର କରି କିଭଳି ଭାବରେ ଭାରତୀୟ ସେନା ପରବର୍ତ୍ତୀ ପରିସ୍ଥିତିରେ ନିଷ୍ପତ୍ତି ନେଉଛି, ୟା ଉପରେ ଆମ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର। ଇଏ ଥିଲେ ପୂର୍ବତନ ବାୟୁସେନା ଅଧିକାରୀ, ଆମ ସହିତ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।